ପାକିସ୍ତାନରେ ଚାଲିବ ସେନାର ଶାସନ। ଗାଦି ସମ୍ଭାଳି ପାରୁନାହାନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ନିଜ ଦଳରୁ ଉଠିଲା ପ୍ରତିବାଦର ସ୍ୱର। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ବଡ଼ ଧରଣର ବିଦ୍ରୋହ। ନିଜ ଦଳ ପାକିସ୍ତାନ ତେହରିକ ଇନସାଫର 24 ସାଂସଦ ବିଦ୍ରୋହ ଘୋଷଣା କରିଛନ୍ତି। ଦେଶରେ ଆର୍ଥିକ ସଙ୍କଟ, ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ଫେଲ୍ ମାରିଛନ୍ତି ଇମ୍ରାନ। ବୈଦେଶିକ ନୀତିରେ ବି ଇମ୍ରାନଙ୍କୁ ମିଳିନି ସଫଳତା। ଏହାକୁ ନେଇ ଇମ୍ରାନଙ୍କ ବିରୋଧରେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା। ଆସନ୍ତା 21ରେ ନ୍ୟାସନାଲ ଆସେମ୍ବଲି ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ 28ରେ ଅନାସ୍ଥା ପ୍ରସ୍ତାବ ନେଇ ଭୋଟ ହେବ। ତେବେ ତା ପୂର୍ବରୁ ଦଳୀୟ ବିଦ୍ରୋହ ଇମ୍ରାନଙ୍କ ପାଇଁ ସଙ୍କଟ ସୃଷ୍ଟି କରିଛି। ଏପଟେ ଏଭଳି ଅଶାନ୍ତି ଭିତରେ ସେନାମୁଖ୍ୟଙ୍କୁ ଭେଟିଛନ୍ତି ଇମ୍ରାନ। ବାଲୁଚିସ୍ତାନ ଏବଂ ଓଆଇସି ବୈଠକ ନେଇ ଆଲୋଚନା ହୋଇଛି। ବାଲୁଚିସ୍ତାନରେ ଅସନ୍ତୋଷ ବଢ଼ୁଥିବା ବେଳେ ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାରିତ ହେବାର ଆଶଙ୍କା ମଧ୍ୟ ବଢ଼ିଛି। ଏପଟେ ବିଦ୍ରୋହୀ ସାଂସଦଙ୍କ ନେତୃତ୍ୱ ନେଉଛନ୍ତି ରାଜା ରିୟାଜ ଏବଂ ନୁର ଆଲାମ ଖାନ। ଏହି ଅସନ୍ତୁଷ୍ଟ ସାଂସଦମାନେ ଇସଲାମାବାଦର ସିନ୍ଧ ହାଉସ୍ରେ ରହୁଛନ୍ତି, ଯାହାକି ପାକିସ୍ତାନ ପିପୁଲ୍ସ ପାର୍ଟି ଦ୍ୱାରା ପରିଚାଳିତ ସିନ୍ଧ ସରକାରଙ୍କ ଅନ୍ତର୍ଗତ। ପାକିସ୍ତାନ ସରକାର କହିଛନ୍ତି ଯେ ସାଂସଦଙ୍କୁ ସିନ୍ଧ ସରକାର ଅପହରଣ କରିନେଇଛନ୍ତି। ପ୍ରଚୁର ଅର୍ଥ ଦେଇ ସେମାନଙ୍କୁ ହାତେଇବାରେ ସକ୍ଷମ ହୋଇଛନ୍ତି। ସେମାନଙ୍କୁ ଜବାବ ଦେବାକୁ ସିନ୍ଧରେ ରାଜ୍ୟପାଳ ଶାସନ ଲାଗୁ କରିବାକୁ ଇମ୍ରାନ ସରକାର ଚିନ୍ତା କରୁଛନ୍ତି। ନିଜର ଦବଦବା ପ୍ରମାଣ କରିବାକୁ ଆସନ୍ତା 27ରେ ଇମ୍ରାନ ଇସଲାମାବାଦରେ 10 ଲକ୍ଷ ଲୋକଙ୍କୁ ନେଇ ଏକ ସମାବେଶର ଆୟୋଜନ କରିବେ। ଏହା ବିରୋଧୀଙ୍କୁ ଶକ୍ତି ପ୍ରଦର୍ଶନ ସଦୃଶ ହେବ ବୋଲି ଇମ୍ରାନଙ୍କ ସମର୍ଥକ କହିଛନ୍ତି। ତେବେ ଇମ୍ରାନଙ୍କ ସମାବେଶ ପୂର୍ବରୁ 25 ତାରିଖରେ ଆସେମ୍ବଲି ସମ୍ମୁଖରେ ଥିବା ଡି ଚୌକକୁ ସମ୍ପୂର୍ଣ୍ଣ କବ୍ଜା କରିବାକୁ ବିରୋଧୀ ଦଳ ଷଡ଼ଯନ୍ତ୍ର କରୁଛନ୍ତି। ସେପଟେ ଅସ୍ଥିରତା କ୍ଷେତ୍ରରେ ପାକିସ୍ତାନ ସେନା ନିରପେକ୍ଷ ରହିବ ବୋଲି କହିଛନ୍ତି ସେନା ମୁଖପାତ୍ର। 342 ସଦସ୍ୟ ବିଶିଷ୍ଟ ଆସେମ୍ବଲିରେ ଇମ୍ରାନଙ୍କ ଦଳର 155 ସାଂସଦ ଥିବାବେଳେ 6ଟି ଦଳର 23 ସାଂସଦ ତାଙ୍କୁ ସମର୍ଥନ କରୁଛନ୍ତି। Bureau report, Nandighosh TV.
କିଏ ଜାଣେ କେତେବେଳେ ଆସିପାରେ ଝଡ଼।
ମନର କଥା କହିବାକୁ ଗଲେ ଆମେ ଗୀତ ମାଧ୍ୟମରେ ହିଁ କୁହାକୁହି ହେଇଯାଇଥିଲୁ।
ପାଲା ସହିତ ସାହିତ୍ୟର ସମ୍ପର୍କ, ଏ ସମ୍ପର୍କ ଆପଣ କେମିତି ଦେଖନ୍ତି?
ସାହିତ୍ୟ ଏବଂ ସଂସ୍କୃତିର ସମନ୍ୱୟ ହେଉଛି ପାଲା।
ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ସଂସ୍କୃତି ବଞ୍ଚି ରହିଛି, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଆର ପ୍ରାଣରେ ପାଲା ବଞ୍ଚି ରହିଥିବ, ବଞ୍ଚି ରହିଥିବ ମଧ୍ୟ।
ତୋ ମନରେ ମୋ ମନ
ଟେକ୍ନୋଲୋଜିରେ ବଡ଼ ଭୂମିକା ରହୁଛି ବୋଲି।
ଦୁଇଟି ଷ୍ଟେପ୍ ଯିବି, ମଜବୁତ ହେଇକିରି ଯିବି।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କାମ କରି ଚାଲନ୍ତୁ, ଫଳ ଆପେ ଆପେ ଆସିବ।
ମୁଁ ପଢ଼ି ଜାଣିନଥିଲି, ଶିଖି ଜାଣିନଥିଲି, ତ ସେପଟେ ଗୀତ ଶିଖୁଛି। ତ ବାପା ମୋତେ ଆଜି ଯାକେ ଗାଇଡ଼ କରି ଚାଲିଛନ୍ତି।
ଓଡ଼ିଶା।